ନମସ୍କାର ବନ୍ଧୁମାନେ। ମିଠା ବାଣ୍ଟିବାକୁ ହେଇଯାଆନ୍ତୁ ପ୍ରସ୍ତୁତ, କାହିଁକିନା ଦୀପାବଳି ଅମାବାସ୍ୟା ଦିନଠାରୁ ଏହି 7 ଗୋଟି ରାଶିର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି, ଯାହା ଏମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଦୀର୍ଘ 172 ବର୍ଷ ପରେ ମା ଲକ୍ଷ୍ମୀ କିଛି ରାଶିର ବ୍ୟକ୍ତିବିଶେଷ ଉପରେ ବହୁତ କୃପା ରଖିବାକୁ ଯାଉଛନ୍ତି। ବନ୍ଧୁମାନେ, ଏହି ଦୀପାବଳି ପର୍ବ ଦିନ କେତେ ସବୁ ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଅଛି, ଯେମିତିକି ଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ପୁରା 62 ପ୍ରକାର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ଉପରେ ପଡ଼ିବାକୁ ଯାଉଅଛି। କିଛି ରାଶିର ବ୍ୟକ୍ତି ବିଶେଷ ମାନେ ହେବାକୁ ଯାଉଛନ୍ତି କୋଟିପତି। ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କର ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଏହି ଦୀପାବଳି ଠାରୁ ଖୁସି ଫେରିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି 7 ଗୋଟି ଭାଗ୍ୟଶାଳୀ ରାଶି ବିଷୟରେ। ଏହା ପୂର୍ବରୁ ଯଦି ଆପଣଙ୍କ ମା ଲକ୍ଷ୍ମୀଙ୍କୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଏହି ଦୀପାବଳି ପର୍ବଠାରୁ ମା ଲକ୍ଷ୍ମୀ ଏହି ରାଶିର ବ୍ୟକ୍ତି ବିଶେଷ ଉପରେ ଅତ୍ୟନ୍ତ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହେବାକୁ ଯାଉଛି। ଖାସ୍ କରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସ୍ଥିତି ସମସ୍ୟା ଲାଗି ରହିଥିଲା, ଧନ ଆସିବାର ନାଁ ଧରୁନଥିଲା, ଧନ ଯଦି ବି ଆସୁଥିଲା ତାହା ଖର୍ଚ୍ଚ ହୋଇଯାଉଥିଲା, ସଞ୍ଚୟ ହୋଇପାରୁନଥିଲା, ତେବେ ଏହି ଦୀପାବଳି ଅମାବାସ୍ୟା ଠାରୁ ଆପଣଙ୍କର ପାଖକୁ ଚାରିଦିଗରୁ ଧନ ମାଡ଼ି ଆସିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ଚାକିରି ଜୀବନରେ ମଧ୍ୟ ଆପଣଙ୍କୁ ଉନ୍ନତି ପ୍ରାପ୍ତି ହେବା, ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ନୂତନ ଚାକିରି ପ୍ରାପ୍ତି ହେବା ଏବଂ ଯେଉଁ ବ୍ୟକ୍ତି ବିଶେଷ ନୂତନ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ତ ସେମାନଙ୍କର ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଘରେ ଏବଂ ପରିବାରରେ ହସ ଖୁସିର ମାହୋଲ ରହିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ରହିବ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନୂଆ ଗାଡ଼ି ବା ନୂଆ ସମ୍ପତ୍ତି କିଛି ଆପଣ କିଣିପାରନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ତାଙ୍କର ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବାକୁ ଯାଉଛନ୍ତି। ପାଠପଢ଼ା ପ୍ରତି ତାଙ୍କର ମନ ଲାଗିବ। ଆପଣଙ୍କର ପୂର୍ବରୁ ଯେଉଁ ଶାରୀରିକ ସମସ୍ୟା ସବୁ ରହିଥିଲା, ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଏହି ଦୀପାବଳି ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯେଉଁମାନେ ବେରୋଜଗାର ଥିଲେ, ତ ସେମାନଙ୍କୁ ରୋଜଗାର କରିବାର ନୂତନ ପନ୍ଥା ପ୍ରାପ୍ତି ହେବ। ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଲାଭ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ପ୍ରେମ ଜୀବନରେ ମଧ୍ୟ ସଫଳତା ଆସିବ। ବୈବାହିକ ଜୀବନରେ ମଧ୍ୟ ଶୁଭ ଫେରି ଆସିବ। ମା ଲକ୍ଷ୍ମୀ ଅନେକ କୃପା ରଖିବାକୁ ଯାଉଛନ୍ତି ଆପଣଙ୍କ ଉପରେ। ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସୁଯୋଗ ପ୍ରାପ୍ତି ହେବ। ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ କାମରେ ଆପଣ ସଫଳତା ହେବେ। ଆପଣଙ୍କର ସବୁ କାମ ସୁରୁଖୁରୁରେ ଆରମ୍ଭ ହେବ। ଦୀପାବଳିରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣ ଏହି ସମୟରେ ପଇସା କିଛି ସଞ୍ଚୟ କରିପାରିବେ, ଧନ କିଛି ସଞ୍ଚୟ କରିପାରିବେ। ରୋଜଗାର କରିବାର ନୂତନ ମାର୍ଗ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣଙ୍କ ବାଣୀ ଦ୍ୱାରା କିଛି ପଇସା ମଧ୍ୟ ପ୍ରାପ୍ତି କରିବେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟ ଆପଣଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ, ଯାହାକି ଆପଣ ପୂର୍ବରୁ ଯାହା କିଛି ମନରେ ଭାବୁଥିଲେ ତାହା ପୂର୍ଣ୍ଣ ହୋଇପାରୁନଥିଲା, ତ ଏହି ଦୀପାବଳି ପରେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି 7 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ବିଷୟରେ ଆମେ ଏଠାରେ କଥା ହେଉଛେ। ତ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ରାଶି ହେଉଛି ତୁଳା ରାଶି, ତୃତୀୟ ରାଶି ହେଉଛି କନ୍ୟା ରାଶି, ଚତୁର୍ଥ ରାଶି ହେଉଛି ସିଂହ ରାଶି, ପଞ୍ଚମ ରାଶି ହେଉଛି କୁମ୍ଭ ରାଶି, ଷଷ୍ଠ ରାଶି ହେଉଛି ବିଛା ରାଶି ଏବଂ ଶେଷ ରାଶି ହେଉଛି ଧନୁ ରାଶି। ଏହି 7 ଗୋଟି ରାଶିର ଭାଗ୍ୟ ଏହି ଦୀପାବଳି ଠାରୁ ପୁରାପୁରି ବଦଳିବାକୁ ଯାଉଛି। ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏଭଳି ନୂଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।